ସ୍ୱାଗତମ। ପୁଣି ଥରେ ଆମେ ଏକାଠି ହେଇଛେ ଫକୀରମୋହନ ସେନାପତିଙ୍କର ସେଇ ଅନନ୍ୟ ସୃଷ୍ଟି ଛମାଣ ଆଠଗୁଣ୍ଠର ଗଭୀର ଆଲୋଚନା ପାଇଁ।
ହଁ, ନମସ୍କାର।
ଆଜି ଆମେ ଏହାର ତୃତୀୟ ପରିଚ୍ଛେଦକୁ ଦେଖିବା। ଏହାର ନାଁ ହେଉଛି ମଙ୍ଗରାଜଙ୍କର ବାଣିଜ୍ୟ ଓ ଚାଷ।
ଆଉ ଯଦି ଆମ ଶ୍ରୋତାମାନେ ପୂର୍ବ ଦୁଇଟି ପରିଚ୍ଛେଦ ଶୁଣିନାହାନ୍ତି, ମାନେ ପ୍ରଥମ ଓ ଦ୍ୱିତୀୟ, ତାହେଲେ ଏଇଟା ଭଲ ଭାବେ ବୁଝିବା ପାଇଁ ସେଗୁଡ଼ିକ ଶୁଣିନେଲେ ଭଲ ହେବ।
ହଁ, ନିଶ୍ଚୟ। ତେବେ ଏହି ପରିଚ୍ଛେଦରେ ଲେଖକ ଦେଖେଇଛନ୍ତି ମଙ୍ଗରାଜଙ୍କର ବ୍ୟବସାୟ ବୁଦ୍ଧି ଆଉ ତାଙ୍କର ଚାଷବାସର ଗୋଟେ ପୂରା ଚିତ୍ର। ଆରମ୍ଭ କରିଛନ୍ତି ସେଇ ପୁରୁଣା କଥାରୁ।
ବାଣିଜ୍ୟେ ବସତେ ଲକ୍ଷ୍ମୀ।
ହଁ, ବାଣିଜ୍ୟେ ବସତେ ଲକ୍ଷ୍ମୀ ସ୍ତଦର୍ଦ୍ଧମ କୃଷିକର୍ମଣି। ମାନେ ବାଣିଜ୍ୟରେ ପୂରା ଲକ୍ଷ୍ମୀ ଆଉ ଚାଷ କଲେ ତାର ଅଧା।
କିନ୍ତୁ ଦେଖନ୍ତୁ, ଲେଖକ ଏଠି କେମିତି ଟିକେ ବ୍ୟଙ୍ଗ୍ୟ କରିଛନ୍ତି। ସେ କହୁଛନ୍ତି, ଆଜିକାଲିର କବି ବୋଧେ ଲେଖିବେ, ଚାକିରିରେ ପୁରା ଲକ୍ଷ୍ମୀ ଆଉ ବିଏଲ୍ ପାସ୍ କଲେ ଅଧା।
ସତରେ, ସେତେବେଳକାର ସମାଜର ମାନସିକତା ନା, ଚାକିରି ଆଉ ଡିଗ୍ରୀ ପ୍ରତି କେମିତି ଆକର୍ଷଣ ବଢୁଥିଲା।
ହଁ, ସେଇଆ ତ।
ଆଉ ମଙ୍ଗରାଜଙ୍କ ଘରର ବର୍ଣ୍ଣନା ଯେମିତି ଦିଆହେଇଛି, ଲାଗୁଛି ଯେମିତି କୋଉ ବଡ଼ ଓକିଲଙ୍କର ଘର। କିନ୍ତୁ ମଙ୍ଗରାଜ ନିଜେ କ'ଣ କହନ୍ତି?
ସେ ତ କହନ୍ତି ଏସବୁ ସେ ନିଜ ବୁଦ୍ଧିରେ, ନିଜ ବାହୁବଳରେ କରିଛନ୍ତି, ମାଟି ସଙ୍ଗେ ମାଟି ହେଇ।
ହଁ, ଆଉ କୁହନ୍ତି ମାତ୍ର 2 ମଣ ଜମିରୁ ଆରମ୍ଭ କରିଥିଲେ। କିନ୍ତୁ ଏବେ
ଏବେ ତ ତାଙ୍କର ନିଜ ଚାଷ ଜମି ହେଉଛି 4 ବାଟି 6 ମାଣ, ମାନେ ବହୁତ ଜମି।
4 ବାଟି 6 ମାଣ। ଆଉ ସେତିକି ନୁହେଁ, ଭାଗ ଚାଷରେ ଆହୁରି 30 ବାଟି 17 ମାଣ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚିତ ଭାବେ। ତାଙ୍କର ସେ ପରିଶ୍ରମ ଆଉ ବ୍ୟବସାୟିକ ବୁଦ୍ଧି, ମାନେ ସଂଗଠନ କରିବାର ଶକ୍ତି, ଏଥିରୁ ଜଣାପଡୁଛି 5 ହଳ ବଳଦ ଅଛି ତାଙ୍କର।
ଆଉ 12 ଜଣ ବାରମାସିଆ ହଳିଆ। ଲେଖକ ଜାତି ବି କହିଛନ୍ତି ବାଉରି ଆଉ ପାଣ।
ହଁ, ଆଉ ସେମାନେ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ବେଶ କର୍ମଠ, କାରଣ ମଙ୍ଗରାଜ ନିଜେ ତ ଭାରି ଅନୁଶାସନ ପ୍ରିୟ।
ଏକଦମ। ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ତାଙ୍କ ଡାକ ଶୁଣିଲେ ଯାଏ ଗାଁ ଲୋକ ଜାଣନ୍ତି ସକାଳ ହେଲା ବୋଲି।
ହଁ, ଆଉ ଏ ଅନୁଶାସନ ଖାଲି ତାଙ୍କ ପାଇଁ ନୁହେଁ, ତାଙ୍କ ପୁରା ଘର ଲୋକ, ଚାକର ବାକର ସମସ୍ତଙ୍କ ପାଇଁ।
କିନ୍ତୁ ସେଇ ଯୋଉ ହଳିଆମାନଙ୍କର ଯତ୍ନ ନିଅନ୍ତି, ସେଇଟା ବିଷୟରେ ଟିକେ କହିଲେ, ସେଇଟା ବଡ଼ ମଜାଦାର।
ହଁ, ସେଇଠି ତ ତାଙ୍କ ଚରିତ୍ରର ଆଉ ଗୋଟେ ଦିଗ ଦେଖିବାକୁ ମିଳେ, ଯେମିତି ସେ ଖାଇବାକୁ ଦିଅନ୍ତି।
କେମିତି?
ହଳିଆମାନେ ଖାଇବାକୁ ବସିଲେ ସେ ନିଜେ ପାଖରେ ଠିଆ ହେଇ ପ୍ରଥମେ ପ୍ରଚୁର ତୋରାଣି ପିଆଇ ଦିଅନ୍ତି।
ଆଚ୍ଛା, ତୋରାଣୀ।
ହଁ, ପଖାଳ ପାଣି। ଆଉ ତାର ଗୁଣ ବଖାଣନ୍ତି। କେହି ଯଦି ନ ପିଇବ ବାଧ୍ୟ କରନ୍ତି। ତୋରାଣୀ ତ ଶସ୍ତା, ପେଟ ଜଲ୍ଦି ପୁରିଯାଏ।
ଓହୋ, ବୁଝିଲି। ତାପରେ ଯାଇ ଭାତ ଦିଅନ୍ତି।
ମାନେ କମ୍ ଭାତରେ କାମ ଚଳିଯାଏ।
ଏକଦମ ହିସାବୀ।
ଆଉ ଏଇ ହିସାବୀପଣା ଆଉ ଚତୁରତାର ସବୁଠୁ ବଡ଼ ଉଦାହରଣ ବୋଧେ ସେ ସଜନା ଗଛ କଥା ନା?
ନିଶ୍ଚୟ।
ଲେଖକ ଏତେ ସୁନ୍ଦର ଭାବେ ଲେଖିଛନ୍ତି ସେଇଟା। ତାଙ୍କ ବଗିଚାରେ 17ଟା ସଜନା ଗଛ। ଆଉ ମଙ୍ଗରାଜଙ୍କ ମତରେ ସଜନା ଶାଗ ହେଉଛି ପରମ ହିତକାରୀ, ହଜମ କରାଏ, ବଳ ଦିଏ, ରୋଗ ଭଲ କରେ।
ତେଣୁ ସେ ଶାଗ ବିକ୍ରି ହୁଏନି, ସବୁ ହଳିଆ ଆଉ ଚାକରମାନଙ୍କ ପାଇଁ। ବାଃ, କି ମହାନତା!
କିନ୍ତୁ ଅସଲ କଥାଟା ଆସେ ଯେତେବେଳେ ଛୁଇଁ କଥା ପଡ଼େ, ସେ ଗଛର ଛୁଇଁ ଯାହାର ଦାମ ଅଛି।
ହଁ, ସେ ଛୁଇଁଗୁଡ଼ାକ କ'ଣ ହୁଏ?
ସେଇଟା ହଠାତ୍ ମଙ୍ଗରାଜଙ୍କ ପାଇଁ ବଦହଜମି ହେଇଯାଏ, ମାନେ ପେଟ ପାଇଁ ଭଲ ନୁହେଁ। ତେଣୁ ସେଇଟା ହଳିଆ ଚାକରଙ୍କ ପାଖକୁ ଯାଏ ନା, ସିଧା ହାଟକୁ ଯାଏ ବିକ୍ରି ହେବା ପାଇଁ।
ବାହାରେ ମଙ୍ଗରାଜଙ୍କ ବିଚାର! ଏଇ ଗୋଟିଏ ଉଦାହରଣରୁ ତାଙ୍କ ଚରିତ୍ରର ପୁରା ଚିତ୍ର ମିଳିଯାଉଛି।
ହଁ, ଏଇଠି ତ ଲେଖକଙ୍କର କମାଲ। ସେ ଦେଖେଇଛନ୍ତି ମଙ୍ଗରାଜ କେମିତି ଏକା ସାଙ୍ଗରେ ପରିଶ୍ରମୀ, ସଫଳ ଚାଷୀ, ବ୍ୟବସାୟୀ ଆଉ ପୁଣି କେତେ ଶୃଙ୍ଖଳିତ।
କିନ୍ତୁ ସେଇ ସବୁ ଗୁଣ ଭିତରେ ଲୁଚି ରହିଛି ତାଙ୍କର ପ୍ରଚଣ୍ଡ ସ୍ୱାର୍ଥପରତା, ଚତୁର ହିସାବ।
ଆଉ ଶୋଷଣ କରିବାର କଳା। ଏଇଟା ଖାଲି ମଙ୍ଗରାଜଙ୍କ କଥା ନୁହେଁ, ବୋଧହୁଏ ସେ ସମୟରେ ସମାଜର ଗୋଟେ ପ୍ରତିଫଳନ, ଯେଉଁଠି ଏମିତି ଶୋଷଣକୁ ବେଳେବେଳେ ଚତୁରତା ବା ପରିଶ୍ରମର ନାଁ ଦିଆଯାଉଥିଲା।
ଠିକ୍। ତେବେ ଏଇ ପରିଚ୍ଛେଦ, ମଙ୍ଗରାଜଙ୍କ ବାଣିଜ୍ୟ ଓ ଚାଷ, ଆମକୁ ମଙ୍ଗରାଜଙ୍କ ବ୍ୟକ୍ତିତ୍ୱର ଦୁଇଟି ମୁଖ୍ୟ ଦିଗ ଦେଖାଉଛି। ଗୋଟେ ପଟେ ତାଙ୍କର ଅଦ୍ଭୁତ ସଫଳତା, ପରିଶ୍ରମ।
ଆଉ ଅନ୍ୟପଟେ ତାଙ୍କର ସେଇ ଛଳନା ଆଉ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବ୍ୟବହାର କରିବାର କୌଶଳ।
ଆଶା କରୁଛୁ ଆମର ଏହି ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଭେଟିବା ଆଉ ଏହାର ପରବର୍ତ୍ତୀ ପରିଚ୍ଛେଦ ବିଷୟରେ କଥା ହେବା।
ଆଲୋଚନା ଶୁଣିବାକୁ ଚାହାନ୍ତି, ତାହେଲେ କମେଣ୍ଟରେ ଜଣାଇପାରିବେ।
ଆଉ ହଁ, ଯଦି ଆମର ଏ ପ୍ରୟାସ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନୂଆ ଅଧ୍ୟାୟର ସୂଚନା ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।
ଆଉ ଶେଷରେ ଗୋଟେ କଥା ମନକୁ ଆସୁଛି। ଏଇ ଯୋଉ ମଙ୍ଗରାଜଙ୍କର ଚରିତ୍ର, ଏମିତି ଲୋକ କ'ଣ କେବଳ ସେଇ ଯୁଗରେ ଥିଲେ, ନା ଆଜି ବି ଆମ ଚାରିପାଖରେ ଅଲଗା ରୂପରେ ଏମିତି ଚତୁରତା ଆଉ ସ୍ୱାର୍ଥପରତା ଦେଖିବାକୁ ମିଳେ? ଭାବିବାର କଥା, ନୁହେଁ କି?
ହୁଁ, ନିଶ୍ଚୟ।
ପୁଣି ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ।
ନମସ୍କାର।